ଉଦ୍ୟମ ରେଜିଷ୍ଟ୍ରସନ। ଆଜି ଆମେ ଆଲୋଚନା କରିବା କେମିତି ଉଦ୍ୟମ ରେଜିଷ୍ଟ୍ରସନ ଅନଲାଇନ୍ କରାଯିବ। ଯଦି ଆପଣ କିଛି ବ୍ୟବସାୟ ବା ଉଦ୍ୟୋଗ କରୁଛନ୍ତି ବା କିଛି ଉତ୍ପାଦନ ଭିତ୍ତିକ ଶିଳ୍ପ କରୁଛନ୍ତି, ତେବେ ଏହାକୁ କିପରି ସରକାରୀ ଭାବେ ପଞ୍ଜୀକରଣ କରିବେ, କିପରି ସାର୍ଟିଫିକେଟ୍ ପାଇବେ, ଏହି ବିଷୟରେ ଏଠାରେ ଆଲୋଚନା କରିବା। ଆଲୋଚନା କରିବା କେମିତି ଅନଲାଇନ୍ ଆବେଦନ କରିବା ଓ ସାର୍ଟିଫିକେଟ୍ କିପରି ପାଇବା, ଏହି ବିଷୟରେ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଆବେଦନ କରିବା ପୂର୍ବରୁ ଏହି କିଛି ଡକୁମେଣ୍ଟକୁ ପାଖରେ ରଖନ୍ତୁ, ଯେମିତି 1ରେ ଆଧାର କାର୍ଡ଼ ନମ୍ବର ଓ ଆଧାର କାର୍ଡ଼ ଦିଆଯାଇଥିବା ସଠିକ୍ ନାମ, 2ରେ ପାନ୍ କାର୍ଡ଼ ନମ୍ବର, 3 ଇମେଲ୍ ID, 4 ସଂସ୍ଥା ବା ଦୋକାନ ବା ଶିଳ୍ପ ବା ଉଦ୍ୟୋଗର ନାମ, 5 ବ୍ୟାଙ୍କର ବିବରଣୀ, ଯେମିତି ବ୍ୟାଙ୍କର ନାମ, ଆକାଉଣ୍ଟ ନମ୍ବର, IFSC code ଇତ୍ୟାଦି, 6ରେ ଆପଣଙ୍କ ସଂସ୍ଥାରେ କେତେ ଲୋକ କାମ କରୁଛନ୍ତି, 7 ସଂସ୍ଥାରେ କେତେ ଟଙ୍କା ବିନିଯୋଗ କରାଯାଇଛି, ଯେମିତି ମେସିନ୍ ଓ କାର୍ଯ୍ୟକାରୀ ପୁଞ୍ଜି ଭାବରେ, 8 ବିଗତ ବର୍ଷର ବିକ୍ରୟର ବିବରଣୀ। ଏବେ ଦେଖିବା କିପରି ଆବେଦନ କରିବା। ଏବେ ମୁଁ ଆପଣଙ୍କୁ ମୋ ଲାପଟପ୍ ସ୍କ୍ରିନ୍କୁ ନେଇଯାଉଛି ଆଉ ଦେଖାଉଛି କେମିତି ଏହାର ଆବେଦନ କରାଯିବ। ଏବେ ବ୍ରାଉଜରରେ ଟାଇପ୍ କରନ୍ତୁ udyamregistration.gov.in। ଏବେ ଦେଖନ୍ତୁ, ଉଦ୍ୟମ ପଞ୍ଜୀକରଣର ଗଭର୍ଣ୍ଣମେଣ୍ଟ ସାଇଟ୍ର ହୋମ୍ ପେଜ୍ ଆସିଗଲା। ଏବେ ଦେଖନ୍ତୁ, ତଳେ ଯେଉଁ ତିନୋଟି ବକ୍ସ ଦେଖାଯାଉଛି, ବକ୍ସ ନମ୍ବର 1 ଯେଉଁଠି ଲେଖାଯାଇଛି "For new entrepreneurs who are not registered yet as MSME or those with EM2"। ଯେଉଁମାନେ ନୂଆ କରି ପଞ୍ଜୀକରଣ କରିବେ ବା ନୂଆ ଆବେଦନ କରିବେ ବା ଯେଉଁମାନଙ୍କର EM2 ଅଛି, କେବଳ ସେଇମାନେ ଏଠାରେ କ୍ଲିକ୍ କରନ୍ତୁ। ଯେଣୁ ଆମେ ଆଜି ଦେଖୁଛନ୍ତି କିପରି ନୂଆ ରେଜିଷ୍ଟ୍ରେସନ କରିବା ବା ଯେଉଁମାନଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନାହିଁ, ସେମାନେ କିପରି ଆବେଦନ କରି ସାର୍ଟିଫିକେଟ୍ ପାଇବେ। ତେଣୁ ଆମେ ଏଇ ବକ୍ସ ନମ୍ବର 1ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଏହି ପେଜଟି ଆସିଗଲା। ଦେଖନ୍ତୁ, ପ୍ରଥମ ବକ୍ସରେ ଲେଖା ଅଛି your Aadhaar number ଏବଂ ଦ୍ୱିତୀୟ ବକ୍ସରେ ଲେଖା ଅଛି ନେମ୍ ଆଜ୍ ପର୍ ଆଧାର। ଏବେ ପ୍ରଥମ ବକ୍ସରେ ତୁମର ଆଧାର ନମ୍ବର ଠିକ୍ ଭାବରେ ଟାଇପ୍ କରନ୍ତୁ ଏବଂ ଦ୍ୱିତୀୟ ବକ୍ସରେ ତୁମର ନାମ ଟାଇପ୍ କରନ୍ତୁ, ଯେମିତି ଆଧାର କାର୍ଡ଼ରେ ଲେଖା ଅଛି। ତାପରେ ଭାଲିଡେଟ୍ ଆଣ୍ଡ ଜେନେରେଟ୍ OTP ସେଠାରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, କ୍ଲିକ୍ କରିବା ମାତ୍ରେ ତଳେ ଆଉ ଏକ ବକ୍ସ ଖୋଲିଗଲା। ବକ୍ସ ଉପରେ ଲେଖା ଅଛି "Enter one time password OTP code. OTP has been sent to *1586"। ଏହାର ଅର୍ଥ ଏହି ମୋବାଇଲ ନମ୍ବରକୁ ଏକ OTP ଆସିଛି, ଯେଉଁ ମୋବାଇଲ ନମ୍ବରର ଶେଷ ଚାରୋଟି ସଂଖ୍ୟା ଏଠାରେ ଲେଖା ଅଛି। ଯଦି ତୁମର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ ହୋଇନଥିବ, ତେବେ ସେଠାରେ ଶେଷ ଚାରି ସଂଖ୍ୟା ସ୍ଥାନରେ *111 ଆସିବ। ଯଦି ଏମିତି ଆସେ, ତେବେ ନିକଟସ୍ଥ ଜନସେବା କେନ୍ଦ୍ର ବା CSC ବା ଯେଉଁଠାରେ ଆଧାର କାର୍ଡ଼ ଅପଡ଼େଟ୍ ହେଉଛି, ସେଠାକୁ ଯାଇ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ସଂଯୋଗ କରନ୍ତୁ। ଏହା ଅପଡ଼େଟ୍ ହେବାକୁ 3 ଦିନ ବା 72 ଘଣ୍ଟା ଯାଏ ସମୟ ନେଇଥାଏ। ଏଣୁ ଅପଡ଼େଟ୍ ହେବା ପରେ ଏହାକୁ ପୁଣି ଚେଷ୍ଟା କରନ୍ତୁ। ଏବେ ଦେଖନ୍ତୁ, ମୋ ମୋବାଇଲକୁ OTP ଆସିସାରିଛି। ଏହି OTPକୁ ମୁଁ ଏଠାରେ ଟାଇପ୍ କଲି। ତାପରେ ଯେଉଁଠି ଲେଖା ଅଛି ଭାଲିଡେଟ୍, ସେଠି କ୍ଲିକ୍ କଲି। ଏବେ ଦେଖନ୍ତୁ, ଆସିଗଲା "Your Aadhaar has been successful verified. You can continue Udyam registration process." ଏବେ ପାନ୍ ଭେରିଫିକେସନ୍। ଏବେ ଦେଖନ୍ତୁ, ତା ତଳେ ଯେଉଁଠି ଲେଖାଯାଇଛି serial number 3, type of organisation, ସେଠି କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆସିଗଲା proprietary, Hindu undivided family, partnership, cooperative, private limited company, public limited company, self help group Limited liability partnership, society, trust and other. ଏଠି ଆପଣଙ୍କ କମ୍ପାନୀ ବା ସଂସ୍ଥା କେଉଁ ପ୍ରକାରର ତାହା ସିଲେକ୍ଟ କରନ୍ତୁ। ଯେଣୁ ମୋର ସଂସ୍ଥା ନିଜର ବା ଏକାକୀ, ତେଣୁ ମୁଁ ପ୍ରୋପ୍ରାଇଟରୀରେ ସିଲେକ୍ଟ କଲି। ଆପଣ ନିଜ ହିସାବରେ ଏହାକୁ ସିଲେକ୍ଟ କରିପାରିବେ। ଏହାପରେ କ୍ରମାଙ୍କ 4.1, ପାନ୍ କାର୍ଡ଼। ସେଠି ମୋର ପାନ୍ କାର୍ଡ଼ ନମ୍ବର ଟାଇପ୍ କଲି। ଆପଣ ଯାହା ସିଲେକ୍ଟ କରିଥିବେ ସେହି ଅନୁସାରେ ତାହାର ପାନ୍ କାର୍ଡ଼ ନମ୍ବର ଦେବେ। ତାପରେ ଯେଉଁଠି ଲେଖାଯାଇଛି ପାନ୍ ଭାଲିଡେଟ୍, ସେଠି କ୍ଲିକ୍ କଲି। ଏବେ ଦେଖନ୍ତୁ, ଆସିଗଲା "Your PAN has been successfully verified." ଏବେ serial number 4.2, have you filed ITR for previous year? ଯଦି ଆପଣ ପୂର୍ବ ବର୍ଷ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି, ତେବେ ୟେସ୍ରେ କ୍ଲିକ୍ କରନ୍ତୁ। ଯଦି ନା, ତେବେ ନୋରେ କ୍ଲିକ୍ କରନ୍ତୁ। ଯଦି ୟେସ୍ରେ କ୍ଲିକ୍ କରୁଛନ୍ତି, ତେବେ ଏହା କି ପ୍ରକାରର ତାହା ଏଠାରେ ଦର୍ଶାଇବାକୁ ପଡ଼ିବ। ଯେଣୁ ମୁଁ ଏଠାରେ ITR file କରିନାହିଁ, ତେଣୁ ମୁଁ ନୋରେ କ୍ଲିକ୍ କରୁଛି। ଏବେ serial 4.3, do you have GSTIN? ଯଦି ଆପଣଙ୍କର GSTIN ଅଛି, ତେବେ ୟେସ୍ରେ କ୍ଲିକ୍ କରନ୍ତୁ। ଯଦି ନାହିଁ, ତେବେ ନୋରେ କ୍ଲିକ୍ କରନ୍ତୁ। ଏବେ ଦେଖିବା ଉଦ୍ୟମ ରେଜିଷ୍ଟ୍ରେସନ। ସିରିଏଲ୍ ନମ୍ବର 5। ଏଠାରେ ଅଟୋମେଟିକ୍ ଆବେଦନକାରୀଙ୍କ ନାମ ଆସିଯାଉଛି। ଏବେ ସିରିଏଲ୍ 6, ମୋବାଇଲ ନମ୍ବର। ତଳ ବକ୍ସରେ ନିଜର ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ସିରିଏଲ୍ ନମ୍ବର 7, ଇମେଲ୍। ସେଠାରେ ନିଜର ଇମେଲ୍ ଦିଅନ୍ତୁ, କାରଣ ଏହାପରେ ସମସ୍ତ ପ୍ରକାର କମ୍ୟୁନିକେସନ୍ MSME ତରଫରୁ ଆପଣଙ୍କୁ ଇମେଲ୍ ମାଧ୍ୟମରେ କରାଯିବ। ଏପରିକି ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଇମେଲ୍ ଯୋଗେ ଲିଙ୍କ ଆସିବ। Serial 8, social category, general, SC, ST, OBC। ଅର୍ଥାତ୍ ଆପଣ ସାଧାରଣ ବର୍ଗର ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବା ଅନ୍ୟାନ୍ୟ ପଛୁଆ ବର୍ଗ, ସେଠାରେ କେବଳ ଯେଉଁମାନେ ଯେଉଁ ବର୍ଗର ତାହା ଉପରେ କ୍ଲିକ୍ କରନ୍ତୁ। ଯେମିତି ମୁଁ କ୍ଲିକ୍ କଲି OBC ଉପରେ। ସିରିଏଲ୍ 9, ଜେଣ୍ଡର, ମେଲ୍, ଫିମେଲ୍ ବା ଅଦର୍ସ। ଆପଣ ପୁରୁଷ ବା ମହିଳା ବା ଅନ୍ୟ, ସେଠାରେ କେବଳ ତାହା ଉପରେ କ୍ଲିକ୍ କରନ୍ତୁ। ଯେମିତି ମୁଁ କ୍ଲିକ୍ କଲି ମେଲ୍ ଉପରେ। ଏବେ ସିରିଏଲ୍ ନମ୍ବର 10, ସ୍ପେସିଆଲି ଏବଲ୍ଡ ବା ଦିବ୍ୟାଙ୍ଗ, ୟେସ୍ ଅର୍ ନୋ। ଯଦି ଆପଣ ଦିବ୍ୟାଙ୍ଗ, ତେବେ ସେଠାରେ ୟେସ୍ରେ କ୍ଲିକ୍ କରନ୍ତୁ। ଯଦି ନୁହେଁ, ତେବେ ନୋରେ କ୍ଲିକ୍ କରନ୍ତୁ। ଯେମିତି ମୁଁ ନୋରେ କ୍ଲିକ୍ କଲି। ସିରିଏଲ୍ 11, ନେମ୍ ଅଫ୍ ଏଣ୍ଟରପ୍ରାଇଜେସ୍, ଉଦ୍ୟୋଗର ନାମ କ'ଣ? ସେଠାରେ ଆପଣ ଯେଉଁ ଶିଳ୍ପ ବା ବ୍ୟବସାୟ କରୁଛନ୍ତି, ତାହାର ଯେଉଁ ନାମ ଦେଇଛନ୍ତି ତାହା ଲେଖନ୍ତୁ। ଯେମିତି ମୁଁ ଏଠାରେ ଲେଖିଲି ନବ ସାହିତ୍ୟ କଳା, ସେମିତି ଆପଣ ନିଜ ବ୍ୟବସାୟ ବା ଉଦ୍ୟୋଗର ନାମ ସେଠାରେ ଲେଖନ୍ତୁ। ତା ତଳେ ୟୁନିଟ୍ ନେମ୍। ଯଦି ଆପଣଙ୍କ ବ୍ୟବସାୟର ଅଲଗା ୟୁନିଟ୍ ଅଛି, ତେବେ ସେଠାରେ ତାହା ଲେଖନ୍ତୁ ବା ଯାହା ଉପରେ ଲେଖିଛନ୍ତି ତାହା ସେଠାରେ ଲେଖିପାରିବେ। ଏବେ ମୁଁ ସେଠି ୟୁନିଟ୍ର ନାମ ଲେଖିଲି। ତାପରେ ଯେଉଁଠି ଲେଖାଯାଇଛି ଆଡ଼୍ ୟୁନିଟ୍, ସେଠି କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ତଳେ ୟୁନିଟ୍ର ନାମ ଆସିଗଲା। ଯେଣୁ ମୁଁ ପ୍ରଥମରୁ ଏହି ଆଧାର କାର୍ଡ଼ରେ ଆଉ ଗୋଟିଏ ମୋର ପଞ୍ଜୀକରଣ ଥିଲା, ତେଣୁ ତାହା ମଧ୍ୟ ସେଠାରେ ଦେଖାଯାଉଛି। କିନ୍ତୁ ଆପଣ ପ୍ରଥମ ଥର କଲେ କେବଳ ସେହି ସ୍ଥାନରେ ଯାହା ଆପଣ ୟୁନିଟ୍ର ନାମ ଦେଇଥିବେ, କେବଳ ସେହି ଗୋଟିକ ଆସିବ। Serial number 12, location of plant or unit. ଏବେ ସେଠାରେ ଅଟୋମେଟିକ୍ ୟୁନିଟ୍ର ନାମ ଦେଖାଯାଉଛି, କେବଳ ତାହାର ଠିକଣା ଏଠାରେ ଦେବାକୁ ହେବ। ଫ୍ଲାଟ୍, ଡୋର୍, ବ୍ଲକ୍ ନମ୍ବର। ସେଠି ଫ୍ଲାଟ୍, ଡୋର୍, ବ୍ଲକ୍ ନମ୍ବର ଦିଅନ୍ତୁ। ତାପରେ name of premises or building, ସେଠି ପ୍ରିମାଇସେସ୍ କିମ୍ବା ବିଲ୍ଡିଂର ନାମ ଲେଖନ୍ତୁ। ତାପରେ ଭିଲେଜ୍ ସ୍ଲାସ୍ ଟାଉନ୍, ସେଠି ଗାଁ ବା ସହରର ନାମ ଲେଖନ୍ତୁ। ତାପରେ ବ୍ଲକ୍, ସେଠି ବ୍ଲକର ନାମ ଲେଖନ୍ତୁ। ତାପରେ ରୋଡ଼ street and lane. ସେଠି ରୋଡ଼ ନମ୍ବର, ଷ୍ଟ୍ରିଟ୍ ନମ୍ବର ବା ଲେନ୍ ନମ୍ବର ଯାହା ଅଛି ଲେଖନ୍ତୁ। ତାପରେ ସିଟି, ସେଠି ସହରର ନାମ ଲେଖନ୍ତୁ। ତାପରେ ପିନ୍, ସେଠି ପୋଷ୍ଟାଲ ପିନ୍ ଲେଖନ୍ତୁ। ତାପରେ ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଭାରତର ସବୁ ରାଜ୍ୟର ନାମ ସେଠାରେ ଆସୁଛି। ଯାହା ତୁମର ରାଜ୍ୟ ତାହା ସିଲେକ୍ଟ କରନ୍ତୁ। ଏବେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରନ୍ତୁ। ଏଠାରେ ମଧ୍ୟ ଠିକ୍ ସେମିତି ଆପଣ ନିଜ ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ତାପରେ ଯେଉଁଠି ଲେଖାଯାଇଛି ଆଡ଼୍ ପ୍ଲାଣ୍ଟ, ସେଠି କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ତୁମ ପ୍ଲାଣ୍ଟର ଠିକଣା ସେଠାରେ ଆସିଗଲା। ଯଦି ଭୁଲ ଥାଏ ତେବେ ଏହାକୁ ଡିଲିଟ୍ କରି ପୁଣି ଏଣ୍ଟ୍ରି କରିପାରିବେ। ଯେଣୁ ପ୍ରଥମରୁ ଏହି ଆଧାର କାର୍ଡ଼ରେ ମୋର ଆଉ ଗୋଟିଏ ପଞ୍ଜୀକରଣ ଥିଲା, ତେଣୁ ତାହା ମଧ୍ୟ ସେଠାରେ ଦେଖାଯାଉଛି। କିନ୍ତୁ ଆପଣ ପ୍ରଥମ ଥର କଲେ କେବଳ ସେହି ସ୍ଥାନରେ ଯାହା ଆପଣ ୟୁନିଟ୍ର ଠିକଣା ଦେଇଥିବେ କେବଳ ସେଇ ଗୋଟିକ ଦେଖାଦେବ। Serial number 13, office address of enterprises. ଯେମିତି ଉପରେ ପ୍ଲାଣ୍ଟର ଠିକଣା ପୂରଣ କରିଥିଲେ, ଠିକ୍ ସେମିତି ବା ସେହିପରି ଭାବରେ ଏଠାରେ ଅଫିସର ଠିକଣା ପୂରଣ କରନ୍ତୁ। Serial 14, previous EM2 or UM registration number if any. ଯଦି ଆପଣଙ୍କର ଆଗରୁ EM2 ବା UAM ରେଜିଷ୍ଟ୍ରସନ ଥାଏ ତେବେ ସେଥିରେ କ୍ଲିକ୍ କରନ୍ତୁ। ଯେଣୁ ଆପଣ ନୂଆ କରୁଛନ୍ତି ତାହା ଆପଣଙ୍କର ନଥିବ, ତେଣୁ ଏଠାରେ NAରେ କ୍ଲିକ୍ କରନ୍ତୁ। ଏବେ ସିରିଏଲ୍ 15, ଷ୍ଟାଟସ୍ ଅଫ୍ ଏଣ୍ଟରପ୍ରାଇଜେସ୍। ଆପଣଙ୍କ ବ୍ୟବସାୟର ସ୍ଥିତି କ'ଣ? ଏରେ ଡେଟ୍ ଅଫ୍ ଇନକର୍ପୋରେସନ୍ ବା ରେଜିଷ୍ଟ୍ରେସନ୍, ପଞ୍ଜୀକରଣର ତାରିଖ, ସେଠି କ୍ଲିକ୍ କରି ଆପଣଙ୍କ ରେଜିଷ୍ଟ୍ରେସନ୍ ତାରିଖ ଲେଖନ୍ତୁ। Serial B, whether production or business commenced, ବ୍ୟବସାୟ ବା ଉତ୍ପାଦନ କେବେ ଆରମ୍ଭ ହେଲା। ଯଦି ଆରମ୍ଭ ହୋଇସାରିଛି ତେବେ ଏସ୍ରେ କ୍ଲିକ୍ କରନ୍ତୁ, ଯଦି ଆରମ୍ଭ ହୋଇନାହିଁ ତେବେ ନୋରେ କ୍ଲିକ୍ କରନ୍ତୁ। ଡେଟ୍ ଅଫ୍ କମେନ୍ସମେଣ୍ଟ, ଯଦି ଆପଣଙ୍କର ବ୍ୟବସାୟ ଆରମ୍ଭ ହୋଇସାରିଛି ତେବେ ସେଠି କ୍ଲିକ୍ କରି ସେହି ତାରିଖଟିକୁ ସିଲେକ୍ଟ କରନ୍ତୁ। Serial 16, bank details. First bank name, ତଳ ବକ୍ସରେ ବ୍ୟାଙ୍କର ନାମ ଲେଖନ୍ତୁ। IFS code, ସେଠି ବ୍ୟାଙ୍କର IFS code ଲେଖନ୍ତୁ। ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତଳ ବକ୍ସରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖନ୍ତୁ। ଏବେ ସିରିଏଲ୍ 17, ମେଜର ଆକ୍ଟିଭିଟି ବା ଆପଣଙ୍କର ବ୍ୟବସାୟର ମୁଖ୍ୟ କାମ କ'ଣ? ଉତ୍ପାଦନ ଭିତ୍ତିକ ଶିଳ୍ପ ବା ବ୍ୟବସାୟ ଭିତ୍ତିକ ଶିଳ୍ପ। ଯଦି ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଛନ୍ତି ବା ଉତ୍ପାଦନ ଭିତ୍ତିକ ଶିଳ୍ପ କରିଛନ୍ତି ତେବେ ସେଠାରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣଙ୍କର ସର୍ଭିସ୍ ବିଜନେସ୍ ବା ସେବା ଭିତ୍ତିକ ଶିଳ୍ପ ତେବେ ସେଠାରେ କ୍ଲିକ୍ କରନ୍ତୁ। ଏବେ ସିରିଏଲ୍ 18, ନ୍ୟାସନାଲ୍ ଇଣ୍ଡଷ୍ଟ୍ରିଆଲ କ୍ଲାସିଫିକେସନ୍ ବା NIC code. ଯଦି ଆପଣଙ୍କୁ ଜଣାଅଛି ତେବେ ତଳ ବକ୍ସରେ ଲେଖନ୍ତୁ, ଆଉ ଯଦି ଜଣା ନାହିଁ ତେବେ ଏହାକୁ ସର୍ଚ୍ଚ କରିପାରିବେ। ଏବେ ଦେଖିବା କିପରି ଏହା ସର୍ଚ୍ଚ ହେବ। ଯେମିତି ଉପରେ ଦେଖିଥିଲେ ଠିକ୍ ସେମିତି ସେଠାରେ କ୍ଲିକ୍ କରି ନିଜର ବ୍ୟବସାୟର ମୁଖ୍ୟ କାମକୁ ସିଲେକ୍ଟ କରନ୍ତୁ। ଯେମିତି ଯଦି ଆପଣଙ୍କର ଶିଳ୍ପ ମ୍ୟାନୁଫ୍ୟାକ୍ଚରିଂ ବା କିଛି ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦନ ଭିତ୍ତିକ ଶିଳ୍ପ କରୁଛନ୍ତି ତେବେ ମ୍ୟାନୁଫ୍ୟାକ୍ଚରିଂରେ କ୍ଲିକ୍ କରନ୍ତୁ। ଯଦି ସେବା ଭିତ୍ତିକ ଶିଳ୍ପ ତେବେ ସର୍ଭିସରେ କ୍ଲିକ୍ କରନ୍ତୁ। ଏବେ ଆମେ ମ୍ୟାନୁଫ୍ୟାକ୍ଚରିଂରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ତା ତଳେ ଯେଉଁଠି ଲେଖାଯାଇଛି ଚୁଜ୍ 2 ଡିଜିଟ୍ NIC code, ସେଠି କ୍ଲିକ୍ କରିବା। ଏବେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଦେଖାଯାଉଛି। ଆପଣଙ୍କର ଯେଉଁ ପ୍ରକାର ବ୍ୟବସାୟ ସେହି ଅନୁସାରେ ଏଠାରେ ସିଲେକ୍ଟ କରିବେ। ଯଦି ସଠିକ୍ ବ୍ୟବସାୟ ନ ମିଳୁଛି ତେବେ ପାଖାପାଖି ଏକ ଆଇଟମକୁ ସିଲେକ୍ଟ କରନ୍ତୁ। ଏହାପରେ ଚୁଜ୍ 4 ଡିଜିଟ୍ NIC code ଏବଂ ତାପରେ ଚୁଜ୍ 5 ଡିଜିଟ୍ NIC code, ତାକୁ ସିଲେକ୍ଟ କଲା ପରେ ସେତେବେଳେ ଆପଣଙ୍କ ବ୍ୟବସାୟର ସଠିକ୍ କାମ ଆସିଯିବ। ଯେଣୁ ଆଜି ଏକ ସେବା ସମ୍ବନ୍ଧୀୟ ବ୍ୟବସାୟର ପଞ୍ଜୀକରଣ କରିବାକୁ ଯାଉଛି, ତେଣୁ ମୁଁ ସର୍ଭିସରେ ସିଲେକ୍ଟ କରୁଛି ଏବଂ ଆପଣଙ୍କୁ ଦେଖାଉଛି କେମିତି ଏହାର ପ୍ରୋସେସ୍ ହେବ। ଏହି ପ୍ରକାର ଆପଣ ମ୍ୟାନୁଫ୍ୟାକ୍ଚରିଂ ସିଲେକ୍ଟ କରି କରିପାରିବେ। ଏବେ ଦେଖନ୍ତୁ, ମୁଁ ସର୍ଭିସରେ ସିଲେକ୍ଟ କଲି।
ଏବଂ ତା ତଳେ ଯେଉଁଠି ଲେଖା ଅଛି "Choose two digit NIC code", ସେଠି କ୍ଲିକ୍ କଲି। ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ଦେଖାଯାଉଛି। ଆପଣଙ୍କର ଯେଉଁ ପ୍ରକାର ବ୍ୟବସାୟ, ସେହି ଅନୁସାରେ ଏଠାରେ ସିଲେକ୍ଟ କରନ୍ତୁ। ଯେଣୁ ମୋର କିଛି ଭିଡ଼ିଓ ପ୍ରଡକ୍ସନ୍ କରିବାର ଅଛି ଏବଂ ଏହାର ପଞ୍ଜୀକରଣ ଚାହୁଁଛି, ତେଣୁ ମୁଁ ଏଠାରେ କ୍ରମାଙ୍କ number 59, motion picture, video and television program ପ୍ରଡକ୍ସନରେ select କଲି। ଏହାପରେ "Choose four digit NIC code", ସେଠି କ୍ଲିକ୍ କରିବା। ଦେଖନ୍ତୁ, ସେହି କାଟାଗୋରୀର କେତେ ସବ୍ କାଟାଗୋରୀ ଦେଖାଯାଉଛି। ମୁଁ ଏଠି serial number 5911, motion picture, video and television program ପ୍ରଡକ୍ସନରେ select କଲି। ଏହାପରେ "Choose five digit NIC code", ସେଠି କ୍ଲିକ୍ କରିବା। ଦେଖନ୍ତୁ, ସେହି କାଟାଗୋରୀର ଆଉ କିଛି ସବ୍ କାଟାଗୋରୀ ଦେଖାଯାଉଛି। ତେଣୁ ଏଠାରେ ମୁଁ କ୍ରମାଙ୍କ ନମ୍ବର 59112, ଭିଡ଼ିଓ ପ୍ରଡକ୍ସନରେ ସିଲେକ୍ଟ କଲି। ତାପରେ ଯେଉଁଠି ଲେଖାଯାଇଛି ଆଡ଼୍ ଆକ୍ଟିଭିଟି, ସେଠି କ୍ଲିକ୍ କଲି। ଏବେ ଦେଖନ୍ତୁ, ତଳେ ଆଇଟମଟି ଆସିଗଲା। ଦେଖନ୍ତୁ, ଯେଉଁଠି ଲେଖାଯାଇଛି ଆଡ଼୍ ମୋର୍ ଆକ୍ଟିଭିଟି, ସେଠି କ୍ଲିକ୍ କରି ଅଧିକ ଆଇଟମ୍ ସେଥିରେ ସାମିଲ କରିପାରିବା। ଯଦି ଆପଣଙ୍କର ଏକାଧିକ କାମ ବା ଉତ୍ପାଦନ କରୁଛନ୍ତି, ତେବେ ଏଠି କ୍ଲିକ୍ କରି ଅଧିକ ଆଇଟମ୍ ଯୋଗ କରିପାରିବେ କିମ୍ବା ଯେଉଁଠି ଲାଲ ଛକ ଚିହ୍ନ ଅଛି, ସେଠାରେ କ୍ଲିକ୍ କରି କିଛି ଆଇଟମକୁ ଡିଲିଟ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ତଳେ ଦୁଇଟି ଆଇଟମ୍ ସାମିଲ ହୋଇଗଲା। ଏବେ serial number 19, number of persons employed। ଆପଣଙ୍କ ସଂସ୍ଥାରେ କେତେ ଲୋକ କାମ କରୁଛନ୍ତି? ଯେଉଁଠି ଲେଖାଯାଇଛି ମେଲ୍, ସେଠାରେ କେତେ ପୁରୁଷ କାମ କରୁଛନ୍ତି ଲେଖନ୍ତୁ। ଯେଉଁଠି ଲେଖା ଅଛି ଫିମେଲ୍, ସେଠାରେ କେତେ ମହିଳା କାମ କରୁଛନ୍ତି ଲେଖନ୍ତୁ ଏବଂ ଅନ୍ୟ କେତେ ଜଣ ତାହା ମଧ୍ୟ ଲେଖନ୍ତୁ। ଏବେ ଦେଖନ୍ତୁ, ଟୋଟାଲ ହେଇଗଲା। Serial number 20, invest on plant and machinery or equipment। Number ଏରେ write down value as on 1st March of previous year। ସେଠାରେ ବିଗତ ବର୍ଷ ସୁଦ୍ଧା ମେସିନ୍ ପାଇଁ କରାଯାଇଥିବା ବିନିଯୋଗକୁ ଲେଖନ୍ତୁ। ନମ୍ବର ବିରେ exclusion of cost pollution control, research and industrial safety। ସେହି ବର୍ଷରେ ପଲ୍ୟୁସନ୍ କଣ୍ଟ୍ରୋଲ, ରିସର୍ଚ୍ଚ ଆଉ ଇଣ୍ଡଷ୍ଟ୍ରିଆଲ ସେଫ୍ଟିରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ତାକୁ ମଧ୍ୟ ଲେଖନ୍ତୁ। ଦେଖନ୍ତୁ, ନମ୍ବର ସିରେ ନେଟ୍ ଇନଭେଷ୍ଟମେଣ୍ଟ, ସେଠାରେ ନେଟ୍ ଇନଭେଷ୍ଟମେଣ୍ଟ ଅଟୋମେଟିକ୍ ଆସିଗଲା। ଏବେ ସିରିଏଲ ନମ୍ବର 21, ଟର୍ନ ଓଭର। ଏରେ ସେଠାରେ ବିଗତ ବର୍ଷରେ ହୋଇଥିବା ସମ୍ପୂର୍ଣ୍ଣ ବିକ୍ରି ବା କେତେ ଟଙ୍କାର ବ୍ୟବସାୟ ହୋଇଛି ତାହା ଲେଖନ୍ତୁ। ବିରେ ସେଠାରେ ବିଗତ ବର୍ଷରେ କେତେ ଟଙ୍କାର ଏକ୍ସପୋର୍ଟ ହୋଇଛି ତାହା ଲେଖନ୍ତୁ। ଯଦି ଏକ୍ସପୋର୍ଟ ବିଜନେସ୍ ନଥିବ, ତେବେ ତାହା ଆସିବ ନାହିଁ। ଏବେ ଦେଖନ୍ତୁ, ସେଟା ନେଟ୍ ଟର୍ନ ଓଭର ଅଟୋମେଟିକ୍ ଆସିଗଲା। ଏବେ କ୍ରମାଙ୍କ 22, are you interested getting registered on government e market or GeM portal? Bharat ସରକାରଙ୍କର ଜେମ୍ ପୋର୍ଟାଲରେ ଯଦି ଆପଣ ବ୍ୟବସାୟକୁ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ସେଠାରେ ୟେସ୍ରେ କ୍ଲିକ୍ କରନ୍ତୁ। ଏବେ serial 23, are you interested getting registered on TREDS portal? ଯଦି ଆପଣ ନିଜ ବ୍ୟବସାୟକୁ TREDS ପୋର୍ଟାଲରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ସେଠାରେ ୟେସ୍ରେ କ୍ଲିକ୍ କରନ୍ତୁ, ନଚେତ୍ ନୋରେ କ୍ଲିକ୍ କରନ୍ତୁ। ଏବେ ସିରିଏଲ 24, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର, ଜିଲ୍ଲା ଉଦ୍ୟୋଗ କାର୍ଯ୍ୟାଳୟ। ଏହା ଅଟୋମେଟିକ୍ ଆପଣଙ୍କ ଜିଲ୍ଲା ଅନୁସାରେ ସିଲେକ୍ଟ ହୋଇ ରହିଛି। ତାପରେ ଯେଉଁଠି ଲେଖାଯାଇଛି "Submit and get final OTP", ସେଠି କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଯେଉଁଠି ଉପରେ ଆସୁଛି "Are you sure that you have entered correct data? Please check your mobile number if correct", ସେଠି ଓକେରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଯେଉଁଠି ଲେଖାଯାଇଛି "Enter one time password OTP", ସେଠି ଆପଣଙ୍କ ମୋବାଇଲ ନମ୍ବରକୁ ଆସିଥିବା OTP type କରନ୍ତୁ। ତା ତଳେ ଭେରିଫିକେସନ୍ କୋଡ଼୍, ସେଠାରେ ତଳ ବକ୍ସରେ ଲେଖାଥିବା ସଂଖ୍ୟା ବା ଅକ୍ଷରକୁ ସେଇ ବକ୍ସରେ ଟାଇପ୍ କରନ୍ତୁ। ତାପରେ ଯେଉଁଠି ଲେଖାଯାଇଛି ଫାଇନାଲ୍ ସବମିଟ୍, ସେଠି କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଉପରେ ଆସିଗଲା ଉଦ୍ୟମ ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ସବମିଟ୍, ସେଠି ଓକେରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, "Thank you for visiting Udyam registration portal." ଦେଖନ୍ତୁ, ସେଠି ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ଲେଖା ଅଛି। ଏହା ମଧ୍ୟ ଆପଣଙ୍କ ଇମେଲକୁ ଆସିଯାଇଥିବ। ଭେରିଫିକେସନ୍ ପାଇଁ କିଛି ଦିନ ସମୟ ଲାଗିବ। ଏହାପରେ ଆଉ ଏକ ଇମେଲ୍ ଆସିବ, ଯେଉଁ ଲିଙ୍କରେ କ୍ଲିକ୍ କଲେ ସାର୍ଟିଫିକେଟ୍ ପ୍ରିଣ୍ଟ କରିପାରିବେ। ଏହା ଥିଲା କେମିତି ଉଦ୍ୟମ ରେଜିଷ୍ଟ୍ରେସନ ଅନଲାଇନ୍ କରିବେ, କିପରି ସାର୍ଟିଫିକେଟ୍ ପାଇବେ, ଏହି ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଯଦି ଆପଣ ଏହାପରେ ବି ନିଜର ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ତେବେ asktonihar@gmail.com ଏହି ଇମେଲରେ ନିଜର ଡିଟେଲ୍ ଓ ମୋବାଇଲ ନମ୍ବର ଦିଅନ୍ତୁ ବା କମେଣ୍ଟ ବକ୍ସରେ ଆପଣଙ୍କର ଡିଟେଲ୍ ଓ ମୋବାଇଲ ନମ୍ବର ଦିଅନ୍ତୁ। ମୋ ଟିମ୍ ଆପଣଙ୍କୁ ଏଥିରେ ସହଯୋଗ କରିବ। ଧନ୍ୟବାଦ।